ସମସ୍ତଙ୍କୁ ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର। ଆଜିର ବହୁମୂଲ୍ୟ ସମୟ ପାଇଁ ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦେଉଅଛି। ମୁଁ ବିଶ୍ୱାସ କରେ ପରମେଶ୍ୱର ଆପଣମାନଙ୍କ ସଙ୍ଗରେ ଅଛନ୍ତି, ଆପଣମାନଙ୍କୁ ସାହାଯ୍ୟ କରିଛନ୍ତି, ଆପଣମାନଙ୍କୁ ଆଶୀର୍ବାଦ କରିଛନ୍ତି। ସେଥିପାଇଁ ସେଇ ଜୀବିତ ପରମେଶ୍ୱରଙ୍କ ନାମ ଧନ୍ୟବାଦ, ସ୍ତୁତି, ପ୍ରଶଂସା, ମହିମା ହେଉ। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆଜିର ବାଇବଲ ଅଧ୍ୟୟନ ଆମ୍ଭେମାନେ ଆରମ୍ଭ କରିବା। ପ୍ରିୟ ବନ୍ଧୁଗଣ, ଆମ୍ଭମାନଙ୍କ ଜୀବନରେ ଅନେକ ପରିସ୍ଥିତି ଆସିଥାଏ। ସବୁ ପରିସ୍ଥିତିରେ ଈଶ୍ୱରଙ୍କ ବାକ୍ୟ ଆମ୍ଭମାନଙ୍କୁ ସାହାଯ୍ୟ କରିଥାଏ। ଈଶ୍ୱର ଆମ୍ଭମାନଙ୍କ ସହିତ ରହିଥାନ୍ତି। ସେଥିପାଇଁ ଆଜି ଆମମାନେ ବିପଦ କାଳରେ ଗୀତସଂହିତା 46କୁ ଅଧ୍ୟୟନ କରନ୍ତୁ। ଏହି ଗୀତସଂହିତା ବିଷୟରେ ଆଜି ଆମମାନେ ଅଧ୍ୟୟନ କରିବା। ପ୍ରିୟ ବନ୍ଧୁଗଣ, ଆମ୍ଭମାନଙ୍କ ଜୀବନରେ ବିପଦ ଆପଦ ଆସିଥାଏ। କେବଳ ପରମେଶ୍ୱରଙ୍କ ବାକ୍ୟ ଆମ୍ଭମାନଙ୍କୁ ସାନ୍ତ୍ୱନା, ଆଶ୍ରୟ, ବଳ ପ୍ରଦାନ କରିଥାଏ। ସେଥିପାଇଁ ଆସନ୍ତୁ ଆଜି ଆମମାନେ ଗୀତସଂହିତା 46କୁ ପାଠ କରିବା। ଗୀତସଂହିତା 46। ପରମେଶ୍ୱର ଆମ୍ଭମାନଙ୍କର ଆଶ୍ରୟ ଓ ବଳ, ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ସହାୟ। ପ୍ରିୟ ବନ୍ଧୁଗଣ, ଯେଉଁମାନେ ପରମେଶ୍ୱରଙ୍କଠାରେ ଭରସା ଏବଂ ବିଶ୍ୱାସ ରଖନ୍ତି ବା ଆଶ୍ରୟ ରଖନ୍ତି, ସେମାନେ ଧନ୍ୟ ଅଟନ୍ତି, ସେମାନେ ଆନନ୍ଦିତ ଅଟନ୍ତି। ଏଠାରେ ପରମେଶ୍ୱର ଆମ୍ଭମାନଙ୍କର ଆଶ୍ରୟ ଓ ବଳ ଅଟନ୍ତି। ପ୍ରିୟ ବନ୍ଧୁଗଣ, ଯଦି ଆପଣମାନେ ଆଜି ଦୁର୍ବଳ ହେଇଛନ୍ତି, ତାହେଲେ ପରମେଶ୍ୱର ନିକଟରେ ବିଶ୍ୱାସ କରନ୍ତୁ, କାରଣ ପରମେଶ୍ୱର ଆପଣମାନଙ୍କର ବଳ ଅଟନ୍ତି। ଯଦି ଆଜି ଆପଣମାନେ ନିରାଶ ହେଇଛନ୍ତି, ତାହେଲେ ପରମେଶ୍ୱର ନିକଟରେ ବିଶ୍ୱାସ କରନ୍ତୁ, କାରଣ ପରମେଶ୍ୱର ଆପଣମାନଙ୍କର ଆଶ୍ରୟ ଅଟନ୍ତି। ଯଦି ଆଜି ଆପଣମାନେ ଦୁର୍ଦ୍ଦଶା କାଳରେ ଜୀବନଯାପନ କରୁଅଛନ୍ତି, ଜୀବନରେ ବିପଦ ଆସିଅଛି, କଷ୍ଟ ଆସିଅଛି, ତାହେଲେ ପରମେଶ୍ୱର ଆପଣମାନଙ୍କ ସଙ୍ଗରେ ଅଛନ୍ତି ଏବଂ ପରମେଶ୍ୱର ଆପଣମାନଙ୍କୁ ସାହାଯ୍ୟ କରିବା ପାଇଁ ସେ ପ୍ରସ୍ତୁତ ଅଛନ୍ତି। ସେଇ ପରମେଶ୍ୱର ନିକଟକୁ ଆସନ୍ତୁ, କାରଣ ପରମେଶ୍ୱର ଆପଣମାନଙ୍କର ନିକଟବର୍ତ୍ତୀ ସହାୟ ଅଟନ୍ତି। ଏଥିପାଇଁ ପୃଥିବୀ ପରିବର୍ତ୍ତିତ ହେଲେ ହେଁ ଓ ପର୍ବତଗଣ ସମୁଦ୍ର ମଧ୍ୟରେ ବିଚଳିତ ହେଲେ ହେଁ, ତହିଁର ଜଳରାଶି ଗର୍ଜନ କରି ପ୍ରବଳ ହେଲେ ହେଁ, ତହିଁର ପ୍ଲାବନରେ ପର୍ବତଗଣ କମ୍ପିତ ହେଲେ ହେଁ, ଆମ୍ଭେମାନେ ଭୟ କରିବା ନାହିଁ। ପ୍ରିୟ ବନ୍ଧୁଗଣ, କାହିଁକି ଆମ୍ଭେମାନେ ଭୟ କରିବା ନାହିଁ? କାରଣ ପରମେଶ୍ୱର ଆମମାନଙ୍କର ବଳ ଏବଂ ଆଶ୍ରୟ ଅଟନ୍ତି। ସେଥିପାଇଁ ପୃଥିବୀ ପରିବର୍ତ୍ତିତ ହେଲେ ହେଁ, ପୃଥିବୀ କମ୍ପିତ ହେଲେ ହେଁ, ପର୍ବତଗଣ ସମୁଦ୍ର ମଧ୍ୟରେ ବିଚଳିତ ହେଲେ ହେଁ, ତହିଁର ଜଳରାଶି ଗର୍ଜନ କରି ପ୍ରବଳ ହେଲେ ହେଁ, ତହିଁର ପ୍ଲାବନରେ ପର୍ବତଗଣ କମ୍ପିତ ହେଲେ ହେଁ, ଆମ୍ଭେମାନେ ଭୟ କରିବା ନାହିଁ, କାରଣ ପରମେଶ୍ୱର ଆମମାନଙ୍କର ନିକଟବର୍ତ୍ତୀ ସହାୟ ଅଟନ୍ତି। ପରମେଶ୍ୱର ଆମମାନଙ୍କ ସଙ୍ଗରେ ଅଛନ୍ତି ଏବଂ ପରମେଶ୍ୱର ଆମ୍ଭମାନଙ୍କର ଆଶ୍ରୟ ଓ ବଳ ଅଟନ୍ତି ଏବଂ ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ସହାୟ ଅଟନ୍ତି। ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ ଅନେକ ଲୋକମାନେ ଏହି ଜୀବନରେ, ଏହି ପୃଥିବୀରେ ଅନେକ କଷ୍ଟ, ଦୁଃଖ, ନିରାଶରେ ଜୀବନଯାପନ କରିଥାଉ, କିନ୍ତୁ ପରମେଶ୍ୱର ଆମମାନଙ୍କର ନିକଟବର୍ତ୍ତୀ ହେଇ ଆମମାନଙ୍କୁ ସହାୟ କରିଥାନ୍ତି। ନଦୀ ଗୋଟିଏ ଅଛି, ତହିଁର ସ୍ରୋତ ସମୂହ ପରମେଶ୍ୱରଙ୍କ ନଗରକୁ, ସର୍ବ ପରିଚିତଙ୍କ ଆବାସର ପବିତ୍ର ସ୍ଥାନକୁ ଆନନ୍ଦିତ କରେ। ପରମେଶ୍ୱର ତହିଁର ମଧ୍ୟବର୍ତ୍ତୀ, ତାହା ବିଚଳିତ ହେବ ନାହିଁ। ପରମେଶ୍ୱର ଅତି ପ୍ରଭାତରେ ତାହାର ସାହାଯ୍ୟ କରିବେ। ପ୍ରିୟ ବନ୍ଧୁଗଣ, ନଦୀ କମ୍ପିତ ହେଲେ ହେଁ, ଜଳରାଶି ଗର୍ଜନ ତର୍ଜନ କଲେ ହେଁ, ଆଉ ପୃଥିବୀରେ ଅନେକ ପ୍ରକାର ବିପଦ ଆସିଲେ ହିଁ ପରମେଶ୍ୱର ଆମ୍ଭମାନଙ୍କର ମଧ୍ୟବର୍ତ୍ତୀ ଅଟନ୍ତି। ସେଥିପାଇଁ ଆମ୍ଭେମାନେ ବିଚଳିତ ହେବା ନାହିଁ। ପରମେଶ୍ୱର ଅତି ପ୍ରଭାତରେ ଆମ୍ଭମାନଙ୍କୁ ସାହାଯ୍ୟ କରିବେ। ଅର୍ଥାତ୍ ପରମେଶ୍ୱର ସଦାସର୍ବଦା ଆମ୍ଭମାନଙ୍କ ସଙ୍ଗରେ ଅଛନ୍ତି। ପରମେଶ୍ୱର ଆମମାନଙ୍କ ସହିତ ଅଛନ୍ତି। ପରମେଶ୍ୱର ଆମମାନଙ୍କୁ ସାହାଯ୍ୟ କରନ୍ତି। ପରମେଶ୍ୱର ଆମମାନଙ୍କର ସହାୟ ଅଟନ୍ତି। ସେଥିପାଇଁ ଆମ୍ଭେମାନେ ବିଚଳିତ ହେବା ନାହିଁ। ଆମ୍ଭେମାନେ ପରମେଶ୍ୱରଙ୍କ ନିକଟରେ ଆଶ୍ରୟ ରଖିବା, ପରମେଶ୍ୱର ନିକଟରେ ଭରସା ରଖିବା।
ଗୋଷ୍ଠୀ ସବୁ ଗର୍ଜନ କଲେ ହେଁ, ରାଜ୍ୟ ସବୁ ବିଚଳିତ ହେଲେ ହେଁ, ସେ ଆପଣା ରବ ଉଚ୍ଚାରଣ କଲେ, ପୃଥିବୀ ତରଳିଗଲା। ସୈନ୍ୟାଧିପତି ସଦାପ୍ରଭୁ ଆମ୍ଭମାନଙ୍କର ସହବର୍ତ୍ତୀ, ଯାକୁବଙ୍କ ପରମେଶ୍ୱର ଆମ୍ଭମାନଙ୍କର ଆଶ୍ରୟ ଅଟନ୍ତି। ପ୍ରିୟ ବନ୍ଧୁଗଣ, ଏହି ପୃଥିବୀରେ ଅନେକ ବିପଦ, ଅନେକ ଆପଦ ଆମ୍ଭମାନଙ୍କୁ ଘେରି ରହିଅଛି। ତଥାପି ସୈନ୍ୟାଧିପତି ସଦାପ୍ରଭୁ ଆମ୍ଭମାନଙ୍କର ସହବର୍ତ୍ତୀ, ଯାକୁବଙ୍କ ପରମେଶ୍ୱର ଆମ୍ଭମାନଙ୍କର ଆଶ୍ରୟ ଅଟନ୍ତି। ସେଥିପାଇଁ ଆମେମାନେ ବିଚଳିତ ହେବା ନାହିଁ, କାରଣ ପରମେଶ୍ୱର ଆମ୍ଭମାନଙ୍କର ସହବର୍ତ୍ତୀ ଏବଂ ଆଶ୍ରୟ ଅଟନ୍ତି। ଆସ, ସଦାପ୍ରଭୁଙ୍କର କାର୍ଯ୍ୟ ସବୁ ଦେଖ, ସେ ପୃଥିବୀରେ କି ପ୍ରକାର ଉଜାଡ଼ କରିଅଛନ୍ତି। ସେ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ଯୁଦ୍ଧ ନିବୃତ୍ତ କରନ୍ତି। ସେ ଧନୁ ଭାଙ୍ଗି ପକାନ୍ତି ଓ ବର୍ଚ୍ଚା କାଟି ଖଣ୍ଡ ଖଣ୍ଡ କରନ୍ତି। ସେ ରଥ ସବୁ ଅଗ୍ନିରେ ପୋଡ଼ି ପକାନ୍ତି। ପ୍ରିୟ ବନ୍ଧୁଗଣ, ପରମେଶ୍ୱର ଆମମାନଙ୍କୁ ଶାନ୍ତି ପ୍ରଦାନ କରନ୍ତି। ପରମେଶ୍ୱର ଆମମାନଙ୍କୁ ସାନ୍ତ୍ୱନା ପ୍ରଦାନ କରନ୍ତି, କାରଣ ପରମେଶ୍ୱର ଯୁଦ୍ଧକୁ ନିବୃତ୍ତ କରିଛନ୍ତି। ପ୍ରିୟ ବନ୍ଧୁଗଣ, ସେଇ ପରମେଶ୍ୱର ନିକଟରେ ଆମ୍ଭେମାନେ ଆଶ୍ରୟ ନେବା, କାରଣ ପରମେଶ୍ୱର ଆମମାନଙ୍କର ଆଶ୍ରୟଗଡ଼ ଅଟନ୍ତି। କ୍ଷାନ୍ତ ହୁଅ, ଆମ୍ଭେମାନେ ପରମେଶ୍ୱର ଅଟୁ। ଏହା ଜାଣ, ଆମ୍ଭେ ଦେଶୀୟମାନଙ୍କ ମଧ୍ୟରେ ଉନ୍ନତ ହେବୁ, ଆମ୍ଭେ ପୃଥିବୀରେ ଉନ୍ନତ ହେବୁ। ସୈନ୍ୟାଧିପତି ସଦାପ୍ରଭୁ ଆମ୍ଭମାନଙ୍କର ସହବର୍ତ୍ତୀ, ଯାକୁବଙ୍କ ପରମେଶ୍ୱର ଆମ୍ଭମାନଙ୍କର ଆଶ୍ରୟ ଅଟନ୍ତି। ପ୍ରିୟ ବନ୍ଧୁଗଣ, ଆମ୍ଭମାନଙ୍କ ଜୀବନରେ ଅନେକ ପରିସ୍ଥିତି ଆସିଥାଏ। ଆମ୍ଭେମାନେ ନିରାଶ ହେଇଥାଉ, ଆମ୍ଭେମାନେ ଦୁଃଖିତ ହେଇଥାଉ, ଆମ୍ଭେମାନେ ବିପଦ ଆପଦରେ ଆମେ ଡରିଥାଉ। କିନ୍ତୁ ପରମେଶ୍ୱର ଆମମାନଙ୍କର ଆଶ୍ରୟ ଏବଂ ସହବର୍ତ୍ତୀ ଅଟନ୍ତି ଏବଂ ସେ ଦୁର୍ଦ୍ଦଶା ସମୟରେ ଆମମାନଙ୍କର ନିକଟବର୍ତ୍ତୀ ହେଇକି ଆମମାନଙ୍କୁ ସାହାଯ୍ୟ କରନ୍ତି। ସେଥିପାଇଁ ଆମ୍ଭେମାନେ ବିଚଳିତ ହେବା ନାହିଁ, କାରଣ ପରମେଶ୍ୱର ଆମ୍ଭମାନଙ୍କ ପାଇଁ ଏବଂ ପରମେଶ୍ୱର ଆମକୁ ସାହାଯ୍ୟ କରନ୍ତି। ପରମେଶ୍ୱର ଆମମାନଙ୍କ ସହିତ ରହିଛନ୍ତି। ପରମେଶ୍ୱର ଆମମାନଙ୍କର ନିକଟବର୍ତ୍ତୀ ହେଇକି ସଦାସର୍ବଦା ଆମ୍ଭମାନଙ୍କୁ ସେ ବଳ, ଶକ୍ତି ଏବଂ ଆଶ୍ରୟ ପ୍ରଦାନ କରନ୍ତି। ପ୍ରିୟ ବନ୍ଧୁଗଣ, ଆଜିର ଏଇ ଗୀତସଂହିତା ଦ୍ୱାରା ପରମେଶ୍ୱର ଆପଣମାନଙ୍କ ସହିତ କଥା କହିଛନ୍ତି, ଆପଣମାନଙ୍କୁ ସାନ୍ତ୍ୱନା ପ୍ରଦାନ କରିଛନ୍ତି। ଆଜିର ଏହି ବାକ୍ୟ ଦ୍ୱାରା ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ।